କରୋନା ପାଇଁ ଲକଡାଉନ ଖୋଲିବା ପରେ ବି ଫୁଲ ବେପାରୀମାନେ ଗରାଖକୁ ଅନାଇ ବସୁଛନ୍ତି। ଆଗଭଳି ଚାଲୁନାହିଁ ବେପାର, ଚିନ୍ତାରେ ସେମାନେ। ଅଗଷ୍ଟ 1ରୁ ଖୋଲିଲାଣି ଫୁଲ ବେପାରୀମାନଙ୍କ ଦୋକାନ। ହେଲେ କଞ୍ଚା ମାଲର ଅଭାବ। ଦେବାଳୟ, ବାହାଘର, ବ୍ରତଘର, ସଭା ସମିତି ଇତ୍ୟାଦି ଉପରେ ଲାଗିଥିବା କଟକଣା ଫଳରେ ଫୁଲମାଳ, ଫୁଲତୋଡ଼ା ଓ ଫୁଲ ସଜାର ଚାହିଦା କମିଯାଇଛି। ବେପାରୀମାନେ କେବଳ ଦୋକାନ ଖୋଲି ବସିବା ସାର ହେଉଛି। ଦୀର୍ଘ 2 ବର୍ଷ ଧରି କରୋନା ଜନିତ କଟକଣା ମଧ୍ୟରେ ବିନା ରୋଜଗାରରେ ଦଳିତଳାନ୍ତ ହୋଇ ଏକପ୍ରକାର ହାତ ବାନ୍ଧି ବସିଥିବା ବେପାରୀମାନେ ନିଜର ପରିବାର ଚଳାଇବା ପାଇଁ ଅକ୍ଷମ ହୋଇପଡ଼ି ବହୁ ଦୁଃଖ କଷ୍ଟ ମଧ୍ୟରେ ସମୟ କଟାଇଥିବା ବେଳେ ଏବେ ଲକଡାଉନ ତାଲା ଖୋଲିବା ପରେ ମଧ୍ୟ ତାଙ୍କ ବେପାର ଆଗ ଭଳି ନ ଚାଲୁଥିବା ହେତୁ ସେମାନଙ୍କର ପରିବାର ଚଳାଇବା ଦୁର୍ବିସହ ହୋଇପଡ଼ିଛି। ଏହି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଫୁଲ ଦୋକାନ କରି ଜୀବିକା ନିର୍ଭର କରୁଥିବା ଭଦ୍ରକ କଚେରୀ ଗଳିର ଦୋକାନୀ ଏବେ ବେପାର ଅବସ୍ଥା କହିବା ସହିତ ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଶୁଣନ୍ତୁ ତାଙ୍କ ମୁହଁରୁ ତାଙ୍କ ଦୁଃଖର କାହାଣୀ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।